ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୃନ୍ମୟ। ଦର୍ଶକ ବନ୍ଧୁ, ଆଗେ ଆମ ରାଜ୍ୟର ଚାଷୀ ଭାଇମାନେ ପୁରାତନ ପଦ୍ଧତିରେ କୃଷି କାର୍ଯ୍ୟ କରୁଥିଲେ, ଯାହାକି ସମୟ ସାପେକ୍ଷ ଥିଲା, ତା ସହିତ ଅଧିକ ଜନଶକ୍ତିର ଆବଶ୍ୟକତା ମଧ୍ୟ କରୁଥିଲା, ଯାହାଫଳରେ କମ୍ ଉତ୍ପାଦନ ଓ କମ୍ ଲାଭବାନ ହେବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ଆମ ଚାଷୀ ଭାଇମାନେ ଆଧୁନିକ ପଦ୍ଧତିରେ, ଉନ୍ନତ ଜ୍ଞାନକୌଶଳରେ ଏବଂ ବୈଜ୍ଞାନିକ ପଦ୍ଧତିରେ କୃଷି କାର୍ଯ୍ୟ କରି କମ୍ ସମୟରେ ଅଧିକ ଉତ୍ପାଦନ ତ କରୁଛନ୍ତି, ତା ସହିତ ବିଶେଷ ଭାବରେ ଲାଭବାନ ମଧ୍ୟ ହେଉଛନ୍ତି। ଏସବୁ କୃଷି ଯନ୍ତ୍ରପାତିର ସୂଚନା ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀ ଭାଇମାନଙ୍କ ନିକଟରେ ପହଞ୍ଚାଇଥାଉ, ଯାହାର ନାଁ କୃଷି ଦର୍ଶନ। ଯଦି ଆମ ଚାଷୀ ଭାଇ ଓ ଭଉଣୀମାନଙ୍କର ବଜାର ଦର ଉପରେ ସଠିକ୍ ସୂଚନା ନଥାଏ, ତେବେ ନିଶ୍ଚିତ ଭାବରେ ସେମାନେ ନିଜର ଉତ୍ପାଦିତ ଦ୍ରବ୍ୟକୁ ବଜାରରେ କମ୍ ମୂଲ୍ୟରେ ବିକ୍ରି କରିଥାନ୍ତି ଏବଂ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ସେଥିପାଇଁ ଆମେ କାର୍ଯ୍ୟକ୍ରମରେ ସବୁବେଳେ ପ୍ରସାର କରିଥାଉ ବଜାର ଦର। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ
କୃଷି ଖବରକୁ ସ୍ୱାଗତ। ସମୟ ଅନୁସାରେ ଚାଷ କ୍ଷେତ୍ରରେ ଆସିଛି ଯୁଗାନ୍ତକାରୀ ପରିବର୍ତ୍ତନ। ଚାଷୀ ଭାଇର କଠିନ ପରିଶ୍ରମ ଦ୍ୱାରା ଆମ ରାଜ୍ୟରେ କୃଷି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କୃଷି କ୍ଷେତ୍ରରେ ଆମ ଚାଷୀ ଭାଇ କିଭଳି ଅଧିକରୁ ଅଧିକ ସଫଳତା ଆଣିପାରିବ, ସେଥିପାଇଁ ଆମେ ଦେଇଥାଉ କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର। ସେହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃଷି ଖବର।
ମାଛ ଚାଷ ପାଇଁ ମହିଳା ଗୋଷ୍ଠୀକୁ ସହାୟତା, ଫସଲ ଚାଷ ପାଇଁ କିସମ ଚୟନ, ପନିପରିବା ଫସଲ ଚାଷରେ ମହିଳାଙ୍କ ସଫଳତା, ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା, ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ, କୃଷି ଋଣ ଯୋଗାଣ, ଡାଲି ଜାତୀୟ ଶସ୍ୟ ରପ୍ତାନୀ ଏବଂ ପାଣିପାଗ। ଆମ ରାଜ୍ୟରେ ଚାଷବାସ କ୍ଷେତ୍ରରେ ମହିଳା ଗୋଷ୍ଠୀର ଯୋଗଦାନ କିଛି କମ୍ ନୁହେଁ। ମାଛ ଚାଷ ପାଇଁ ସରକାରଙ୍କ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପଞ୍ଚାୟତ ପୋଖରୀକୁ ଲିଜ୍ ଆକାରରେ ଦିଆଯାଉଛି। ମାଛ ଚାଷ ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ଉନ୍ନତ ଯାଆଁଳ, ମାଛ ଖାଦ୍ୟ, ସାର ଓ ଅନ୍ୟାନ୍ୟ ସାମଗ୍ରୀ ସେମାନଙ୍କୁ ଯୋଗାଇ ଦେବା ପାଇଁ ହେକ୍ଟର ପ୍ରତି ପ୍ରକଳ୍ପ ମୂଲ୍ୟ 1.5 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି, ଯେଉଁଥିରେ 60% ଏବଂ ସର୍ବାଧିକ 90,000 ଟଙ୍କାର ରିହାତି ପ୍ରଦାନର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ସେମାନଙ୍କୁ ବୈଷୟିକ ପରାମର୍ଶ ମଧ୍ୟ ଯୋଗାଇ ଦିଆଯାଉଛି। ମହିଳାମାନଙ୍କର ଆର୍ଥିକ ବିକାଶ ଓ ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ। ଆମ ରାଜ୍ୟର ଜଳବାୟୁକୁ ଚାହିଁ ବର୍ଷକୁ ପ୍ରାୟ 2ଟି ଫସଲ ସହଜରେ ଚାଷ କରାଯାଇପାରିବ। ତେଣୁ ଏବେଠାରୁ ଖରାଟିଆ ଚାଷ କରି ଜମି ପ୍ରସ୍ତୁତ କରି ରଖିବା ଦରକାର। ମୌସୁମୀ ଆଗମନ ସହ 2ଟି ଫସଲ ଚାଷ କରିପାରିବେ। ତେଣୁ କିସମ ଚୟନ ଏବଂ ଉପଯୁକ୍ତ ଫସଲ ଚୟନ କରିବା ଉଚିତ। ସେହିପରି ଉପଯୁକ୍ତ ଫସଲ ପଦ୍ଧତି ମଧ୍ୟ ଅନୁସରଣ କରିବା ଆବଶ୍ୟକ। ମକା ଫସଲକୁ ଜୁନ୍ ମାସରେ ଚାଷ କରି ତା ପରେ ପରେ ଅନ୍ୟ ଏକ ଫସଲ ଭାବେ ସୋରିଷ ଚାଷ କରାଯାଇପାରିବ। ଅନ୍ୟପକ୍ଷରେ ଧାନ ଓ ହରଡ଼ର ମିଶ୍ରିତ ଚାଷ କଲେ ମଧ୍ୟ ଚାଷୀ ଭାଇମାନେ ଏକ ସମୟରେ 2ଟି ଫସଲରୁ ଲାଭବାନ ହୋଇପାରିବେ। 2 ଧାଡ଼ି ହରଡ଼ ଓ 5 ଧାଡ଼ି ଧାନର ମିଶ୍ରିତ ଚାଷ କଲେ ସେଥିରୁ ମଧ୍ୟ ଭଲ ଲାଭ ମିଳିଥାଏ।
ସାଧାରଣତଃ ଆମେ ଶୁଷ୍କାଞ୍ଚଳରେ ବର୍ଷା ଯାହା ମିଳେ ଆମକୁ, ସେ ବର୍ଷାକୁ ନିର୍ଭର କରି ଆମେ ସବୁବେଳେ ଚାଷ କରିଥାଉ। ଆମେ ଯେମିତି ଜଳସେଚିତ ଜମି, ସେଥିରେ ଆମର ଯେତେବେଳେ ଚାହିଁବା ସେତେବେଳେ ପାଣି ପାଇପାରିବା। କିନ୍ତୁ ବର୍ଷା ବା ଏ ଯେଉଁ ବୃଷ୍ଟିପୃଷ୍ଟ ଅଞ୍ଚଳରେ ଆମେ ସବୁବେଳେ ଦେଖିବା ବର୍ଷା ହେଲା ମାନେ ତାକୁ ସଦୁପଯୋଗ କରିବା ଦରକାର। ତେଣୁ ବିଶେଷ କରି ଯେତେବେଳେ ଖରା ଦିନରେ ଅଦିନିଆ ବର୍ଷା ହେଉଛି, ସେହି ସମୟରେ ଆମେ ଅଦିନିଆ ଯେଉଁ ଚାଷ କରି ବା ଯେଉଁଟାକି ସମର ପ୍ଲାଇଂ କୁହାଯାଏ, ସେ ଖରାଟିଆ ଚାଷ କରି ଜମିକି ଯଦି ପ୍ରସ୍ତୁତ କରି ରଖିବା, ତାହେଲେ ମୌସୁମୀ ବାୟୁ ଆଗମନ ହେବା ପରେ ପରେ ଆମେ ଅଳ୍ପ ସମୟ ମଧ୍ୟରେ ମଧ୍ୟ ବିହନ ବୁଣିପାରିବା। ତେଣୁ ଜମିକୁ ଖରାଟିଆ ଚାଷ କରି ତାକୁ ଭଲ ଭାବରେ ପ୍ରସ୍ତୁତ କରିବା ଦରକାର।
ପନିପରିବା ଫସଲ ଚାଷ କରି ଆମ ରାଜ୍ୟର ଅନେକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଉ ସେମିତି ଜଣେ ମହିଳା ହେଉଛନ୍ତି ସୁନିତା ଗୌଡ଼। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଚିକିଲି ଗ୍ରାମରେ ତାଙ୍କର ଘର। ଟମାଟୋ ଏବଂ ବାଇଗଣ ଚାଷ କରିଛନ୍ତି। ପୂର୍ବରୁ ପାରମ୍ପରିକ ପଦ୍ଧତିରେ ଚାଷ କରିବା ଦ୍ୱାରା ଅଧିକ ଲାଭ ପାଇପାରୁନଥିଲେ। ଏବେ ଭଞ୍ଜନଗର କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ନିକିରା ପ୍ରକଳ୍ପ ଅଧୀନରେ ପଲିଥିନ୍ ପାଇଛନ୍ତି। ଏହାକୁ ନେଇ ମଲଚିଂ ବା ଛାଦୀକରଣ କରି ବାଇଗଣ ଏବଂ ଟମାଟୋ ଚାଷ କରୁଛନ୍ତି। ଏଥର ଅଧିକ ଅମଳ ପାଇଛନ୍ତି। ଚାଷବାସ ପାଇଁ କମ୍ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିଛି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଗଲା ବର୍ଷ ଆମେ ଟମାଟୋ ବାଇଗଣ ଚାଷ କରିଥିଲୁ। କରିବା ସକାଶେ ଇଏରେ ଲଗେଇଦେଲୁ ବୋଲି ଘାସ ଅଧିକ ହେଲା। ଆଉ ଏ ବର୍ଷ ନିକିରା ପ୍ରୋଜେକ୍ଟରୁ ଆଉ ଭଞ୍ଜନଗର କେବିକେ ଭଞ୍ଜନଗରରୁ ପଲିଥିନ୍ ପାଇ ଭଲ ଅମଳ ହେଉଛି, ଆଉ ଘାସ ବି କମ୍ ହୋଇଛି, ଆଉ ପାଣି ବି କମ୍ ଖର୍ଚ୍ଚ ହେଉଛି। ସେଇ ସକାଶେ ଆମକୁ ଟିକେ ଭଲ ଅଛି ଆଉ ଅମଳ ବି ଅଧିକ ହେଉଛି।
ଶିକ୍ଷକଙ୍କ ଛୋଟ ଛୋଟ ଉପଦେଶ ଜୀବନରେ ଆଣିଥାଏ ବିରାଟ ପରିବର୍ତ୍ତନ। ଠିକ୍ ସେହିଭଳି କୃଷିରେ ମଧ୍ୟ ଏମିତି କିଛି ତଥ୍ୟ ଅଛି ଯାହା କୃଷିକୁ କରିଥାଏ ଉନ୍ନତ। ଆସନ୍ତୁ ସେମିତି କିଛି ଖବର ଜାଣିବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା। ଖରାଟିଆ ଚାଷ ପାଇଁ ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 16,50,000 ଟଙ୍କାର କୃଷି ଋଣ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆମ ଦେଶରୁ ବିଦେଶକୁ ଡାଲି ଜାତୀୟ ଶସ୍ୟ ରପ୍ତାନୀ ପରିମାଣ ବୃଦ୍ଧି। ଗତ 10 ମାସ ମଧ୍ୟରେ ଏହା 24,09,000 ଟନ୍ରୁ ଅଧିକ ହୋଇପାରିଛି।
ଚାଷୀଟିଏ ପାଣିପାଗକୁ ଆଖି ଆଗରେ ରଖି ଚାଷ କରେ। ପାଣିପାଗର ସ୍ଥିତି ନ ଜାଣି ଚାଷ କଲେ ସେ ଅନେକ କ୍ଷତିକୁ ସାମ୍ନା କରିଥାଏ। ତେବେ ଆମ ଚାଷୀ ଭାଇକୁ ପାଣିପାଗ ସମ୍ବନ୍ଧରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରଖିଛୁ କିଛି କୃଷି ସମ୍ବନ୍ଧୀୟ ପାଣିପାଗ ଖବର।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପମାତ୍ରା ଢେଙ୍କାନାଳ ସର୍ବନିମ୍ନ 24 ଓ ସର୍ବାଧିକ 40 ଡିଗ୍ରୀ ସେଲସିୟସ, ବାଲେଶ୍ୱର 25 ଓ 40, ଭବାନୀପାଟଣା 22 ଓ 39 ଏବଂ ମାଲକାନଗିରି ସର୍ବନିମ୍ନ 22 ଓ ସର୍ବାଧିକ 40 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ଧାନ ଫସଲରେ ଗର୍ଭଧାରଣ, କେଣ୍ଡା ବାହାରିବା ଓ ଫୁଲ ଉଡ଼ାଇବା ଏବଂ କ୍ଷୀର ଢୋକିବା ଏକ ସଙ୍କଟଜନକ ଅବସ୍ଥା। ତେଣୁ ଏହି ସମୟରେ ଜଳସେଚନ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ବର୍ତ୍ତମାନ ଆମ ଚାଷୀ ଭାଇ କୃଷିକୁ ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରୁଛନ୍ତି। ଚାଷୀଟିଏ ବିକ୍ରି କରୁଥିବା ନିଜ ଉତ୍ପାଦିତ ସାମଗ୍ରୀର ଚାହିଦା ଓ ସଠିକ୍ ମୂଲ୍ୟ ଜାଣିପାରିଲେ ସେ ବେଶ ଲାଭବାନ ହେବ। ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ରଖିଛୁ ବଜାର ଦର। ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
କୃଷି ଉତ୍ପାଦନ ଓ ବଜାର ଦର ପରସ୍ପରର ପରିପୂରକ। ତେବେ ବଜାର ଚାହିଦା ଓ ଆବଶ୍ୟକତା ଅନୁସାରେ ନିଜ କୃଷି ଉତ୍ପାଦକୁ ବଜାରକୁ ପଠାଇବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷିଜାତ ଦ୍ରବ୍ୟର ବଜାର ଦର।
କଖାରୁର ବଜାର ଦର। ଯାଜପୁରରେ କଖାରୁ କ୍ୱିଣ୍ଟାଲ ପ୍ରତି 1200ରୁ 1400 ଟଙ୍କା ମୂଲ୍ୟରେ ମିଳୁଛି। ହିନ୍ଦୋଳରେ ଏହି ଦର 1400ରୁ 1600 ଟଙ୍କା ଥିବାବେଳେ ଅନୁଗୁଳରେ 1000ରୁ 1500 ଟଙ୍କା ରହିଛି। ତେବେ ବାହାଡ଼ଝୋଲାରେ କଖାରୁ କ୍ୱିଣ୍ଟାଲ ପିଛା 900ରୁ 1100 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି। ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଗ୍ରୀଷ୍ମ ଋତୁର ଆଗମନ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଏକ ବଡ଼ ସମସ୍ୟା। ବର୍ତ୍ତମାନ ଆମ ଚାଷୀ ଭାଇ ଓ ଭଉଣୀମାନେ ବିଭିନ୍ନ ପ୍ରକାର ଖରାଟିଆ ପନିପରିବା ଚାଷ କରୁଛନ୍ତି ଏବଂ ଏଥିରେ ଏକ ମୁଖ୍ୟ ସମସ୍ୟା ହେଲା ଜଳ ପରିଚାଳନା। ତେବେ ଆସନ୍ତୁ କିଭଳି ଆମ ଚାଷୀ ଭାଇ ଓ ଭଉଣୀମାନେ ଖରାଟିଆ ବିଭିନ୍ନ ପନିପରିବା ଚାଷ ପରିଚାଳନା କରିପାରିବେ ସେ ବିଷୟରେ ଜାଣିବା।
ପୋଟଳ ଗୋଟିଏ ଲାଭଜନକ ଫସଲ। ସାଧାରଣ ଭାବରେ ପୋଟଳ ଆମେ ଯେଉଁ ଚାଷ କରିଥାଉ, ତେବେ ଆମେ ଯେଉଁ ପାରମ୍ପରିକ ଭିତ୍ତିରେ ପୋଟଳ ଚାଷ ଆଜି ପର୍ଯ୍ୟନ୍ତ କରି ଆସୁଥିଲେ, ପୋଟଳକୁ ତଳେ ମଡ଼ଉଥିଲେ ଏବଂ ବିଭିନ୍ନ ପ୍ରକାର ଦେଶୀ କିସମର ପୋଟଳ ଆମେ ସାଧାରଣ ଭାବରେ ଚାଷ କରୁଥିଲେ। ଏବେ ନୂଆ ନୂଆ କିସମ ସବୁ ଆମର ପୋଟଳ ଆବିଷ୍କାର କରାଗଲାଣି ଏବଂ ଏଇ ଯେଉଁ ନୂଆ କିସମ ଭିତରେ ଗୋଟିଏ ହେଲା ସ୍ୱର୍ଣ୍ଣ ଅଲୌକିକ, ଆଉ ଗୋଟିଏ ହେଲା ସ୍ୱର୍ଣ୍ଣରେଖା। ଏଇ କିସମ ଗୁଡ଼ିକ ଆମର ଜଳବାୟୁ ପାଇଁ ସାଧାରଣ ଭାବରେ ଉପଯୁକ୍ତ ରହୁଛି ଏବଂ ଏଇ କିସମ ଗୁଡ଼ିକର ଫଳନ ଶକ୍ତି ଅଧିକା ରହୁଛି ଏବଂ ଫଳର ଆକାର ମଧ୍ୟ ଟିକିଏ ଅପେକ୍ଷାକୃତ ଅଧିକା ରହୁଛି, ଯାହାଫଳରେ ଏଇ କିସମ ଗୁଡ଼ିକ ଆମେ ସାଧାରଣ ଭାବରେ ଚାଷୀମାନଙ୍କୁ ଚାଷ କରିବା ପାଇଁ ପରାମର୍ଶ ଦେଉଛୁ। ତେବେ ପୋଟଳ ଚାଷ ଯେଉଁ କରିବା, ସେ ପୋଟଳ ଚାଷ କରିବା ପାଇଁ ପୋଟଳକୁ ତ ମନ୍ଦା ପ୍ରଣାଳୀରେ ଚାଷ କରାଯାଏ। ଆମେ ପ୍ରଥମେ ଜମି ପ୍ରସ୍ତୁତି କରିବା ଆବଶ୍ୟକ ଏବଂ ଜମି ପ୍ରସ୍ତୁତି ସମୟରେ ଜମିକୁ ଭଲ ଭାବରେ ଚାଷ କରିଦେଲେ ଆଉ ଅନାବନା ଘାସ ଫାସ ତା ଭିତରୁ ସବୁ ବାଛିକିରି ତାକୁ ଜମିକୁ ପରିଷ୍କାର କରିଦେବା ଏବଂ ଗୋଟିଏ ଗାତରୁ ଆଉ ଗୋଟିଏ ଗାତ ସାଧାରଣ ଭାବରେ 1 ମିଟର କିମ୍ବା 1 ମିଟର 20 ସେଣ୍ଟିମିଟର ଛାଡ଼ିକିରି ଗାତକୁ ଗାତ ଆମେ ଗାତ ଗୁଡ଼ିକ ପ୍ରସ୍ତୁତ କରିବା ଏବଂ ଗାତରେ କୋଡ଼ାଖୁସା କରିସାରିଲା ପରେ ଗାତ ଭିତର ତା ଦେହରେ ଉପଯୁକ୍ତ ପରିମାଣର ଖତ, ଆମର ଗୋଟିଏ ଗାତ ପିଛା ପ୍ରାୟ 15 କେଜି ଖତର ଆବଶ୍ୟକ ପଡ଼ିଥାଏ, ଗୁଣ୍ଡ ଗୋବର ଖତ ଏବଂ ତା ସହିତ କିଛି ମାଟି ମିଶାଇ ତାକୁ ଭଲ ଭାବରେ ଫେଣ୍ଟି ଏବଂ ଉଇ ନ ହେବା ପାଇଁ କ୍ଲୋରୋଫାଇରିଫସ୍ ଗୁଣ୍ଡ ଗୋଟିଏ ଗାତ ପିଛା ପ୍ରାୟ 10 ଗ୍ରାମ ହିସାବରେ ସେ ଖତ ସହିତ ଗୋଳେଇକିରି ଗାତ ଗୁଡ଼ିକ ପୂର୍ଣ୍ଣ କରାଯାଏ। ଏବଂ ଗାତ ପୂର୍ଣ୍ଣ କରିସାରିଲା ପରେ ଆମର ଯେଉଁ ପୋଟଳ ଡଙ୍କକୁ ଆମେ ସାଧାରଣ ଭାବରେ କେତୋଟି ମାଇ ଗଛ ଏବଂ କେତୋଟି ଅଣ୍ଡିରା ଗଛ, ସାଧାରଣ 10 ଏବଂ 1 ପ୍ରପୋର୍ସନରେ ଲଗାଯାଏ। ପ୍ରତି 10ଟି ମାଇ ଗଛ ପାଇଁ ଗୋଟିଏ ଅଣ୍ଡିରା ଗଛ ଆମର ସେଇ ଡଙ୍କ ସମୟରୁ ତାକୁ ନିର୍ବାଚନ କରିକିରି ଡଙ୍କ ଗୁଡ଼ିକ ସାଧାରଣ ଭାବରେ ଗାତରେ ଲଗାଯାଏ ଏବଂ ଡଙ୍କ ଗୁଡ଼ିକର ଲମ୍ବ ସାଧାରଣତଃ 25 ସେଣ୍ଟିମିଟର ରହିଥାଏ ଏବଂ ତା ଦେହରେ 3ଟି ଗଣ୍ଠି ଥିବା ଆବଶ୍ୟକ। ତାକୁ କଏଲ୍ କରିକିରି ପୁରା ଏମିତି ମୋଡ଼ିକିରି ଡଙ୍କକୁ ସେ ଖାତ ଭିତରେ ରଖିଦିଆଯାଏ ଏବଂ ତାର ଉପରଟି ଆଗକୁ ଯେମିତି ଉପରକୁ ଦିଶୁଥିବ ଏବଂ ସେ ମୋଡ଼ିକି ରଖିବା ଭିତରେ ତା ଉପରେ କିଛି ପାଳ ଘୋଡ଼େଇ ଦେଇକିରି ତା ଦେହରେ ଦିଆଯାଉଥାଏ ପାଣି। ପାଣି ଦେବା ଦ୍ୱାରା ସେ ପାଳ ପାଣିକୁ ସାଧାରଣ ଭାବରେ ରଖିଥାଏ, ତାକୁ ଶୋଷିକିରି ରଖିଥାଏ ଏବଂ ସେଇ ପାଣିକୁ ସବୁବେଳେ ପୋଟଳକୁ ସେ ଦେଉଥାଏ। ଗଛଟି ଗଜା ହେବାରେ ଜଲ୍ଦି ଏହା ସାହାଯ୍ୟ କରିଥାଏ। ଏଇଭଳି ଗଛ ଗୁଡ଼ିକ ଗଜା ହେଇଗଲେ ତାକୁ ଧୀରେ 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 ତାକୁ ଆଉ ଥରେ ଦ୍ୱିତୀୟ କୋଡ଼ା ଖୁସା, ପ୍ରାୟ ଗଜା ହେବାର 10-15 ଦିନ ପରେ ତାକୁ ଦ୍ୱିତୀୟ କୋଡ଼ା ଖୁସା କରାଯାଏ। ସେତେବେଳକୁ ପୋଟଳ ପ୍ରାୟ 45 ଦିନର ହୋଇଯାଇଥାଏ। ଦ୍ୱିତୀୟ କୋଡ଼ା ଖୁସା ବେଳେ ଆଉ କିଛି ମୂଳ ସାର ଆମର ପୋଟଳରେ ଦିଆଯାଏ। ଏ ମୂଳ ସାର ହିସାବରେ ଆମକୁ ପ୍ରାୟ 25 କେଜି ହେକ୍ଟର ପିଛା 25 କେଜି ଯବକ୍ଷାରଜାନ ଆଉ ଫସ୍ଫରସ୍ ସାର ତ ଆମର ମୂଳ ସାର ହିସାବରେ ଦିଆଯାଇ ସାରିଥାଏ, ପ୍ରାୟ 25 କେଜି ଫସ୍ଫରସ୍ ଏବଂ 25 କେଜି ପଟାସ। ତେଣୁ ଏଇ ସାରକୁ ଆମେ ଶୀର୍ଷ ସାର ହିସାବରେ ପ୍ରୟୋଗ କରିକି ତାକୁ ହୁଡ଼ା ଟେକି ଦେଇଥାଉ। ହୁଡ଼ା ଟେକା ସରିଗଲା ପରେ ପୋଟଳ ମାଡ଼ିବାକୁ ଆରମ୍ଭ କରେ ଏବଂ ଦ୍ୱିତୀୟ ଦଫା ସାର ଆମେ ପ୍ରଥମ ଦଫାର ମାସକ ପରେ ପ୍ରୟୋଗ କରିଥାଉ। ସେମିତି କେବଳ ଯବକ୍ଷାରଜାନ ଜାତୀୟ ସାର 25 କେଜି ହିସାବରେ ହେକ୍ଟର ପିଛା ସାର ପ୍ରୟୋଗ କରିସାରିଲା ପରେ ପୋଟଳକୁ ଏବେ ନୂତନ ପ୍ରଣାଳୀରେ ଟ୍ରେଲି ସିଷ୍ଟମରେ ପୋଟଳ ଚାଷ କରାଗଲାଣି। ଟ୍ରେଲି ସିଷ୍ଟମରେ ଚାଷ କଲେ ପୋଟଳକୁ ଏଥିରେ ଫଳନ ଅଧିକ ରହୁଛି ଏବଂ ପୁରା ଲିଚୁ ଭଳି ପ୍ରତି ଗଣ୍ଠିରେ ପୋଟଳ ଗୁଡ଼ିକ ଫଳିକିରି ଓହଳିକିରି ତଳକୁ ରହୁଛି। ଏ ଟ୍ରେଲି ସିଷ୍ଟମରେ ଆମେ ଗୋଟେ ତାର ପ୍ଲାଷ୍ଟିକ୍ର ନେଟ୍ ନେଇକରି ତାକୁ ପୁରା ଯେମିତି ଘରେ ଛାମୁଣ୍ଡିଆ କରୁଛେ ସେମିତି ଛାମୁଣ୍ଡିଆ ଭଳିଆ ତା କୁଡ଼ିଆ ଭଳିଆ କରିକିରି ତାକୁ ପୋଟଳକୁ ତା ଉପରେ ମଡ଼ଉ ଏବଂ ତା ଦେହରେ ପୋଟଳ ଅଧିକ ସୂର୍ଯ୍ୟକିରଣ ପାଇଥାଏ ଏବଂ ଫଳ ଗୁଡ଼ିକ ତଳକୁ ଓହଳିଥାଏ। ତେଣୁ ଫଳ ଗୁଡ଼ିକ ମାଟିରେ ଲାଗି ଆଉ ନଷ୍ଟ ହେବାର ହୁଏ ନାହିଁ ଏବଂ ଉପଯୁକ୍ତ ଭାବରେ ତା ଦେହରେ ପରାଗ ସଙ୍ଗମ ଘଟିଲେ ପୋଟଳ ଗୁଡ଼ିକ ହଳଦିଆ ପଡ଼ିବ ନାହିଁ ଏବଂ ପାଚିଯିବ ନାହିଁ। ବେଳେବେଳେ ମାଟିରେ ଲାଗୁଥିବା ପୋଟଳ ଗୁଡ଼ିକ ସାଧାରଣତଃ ପୋକ ମାରିଦିଅନ୍ତି, ନଚେତ୍ ସେ ପୋଟଳ ଗୁଡ଼ିକ ଶୁଖିକିରି ପଚିଯାଏ ପରାଗ ସଙ୍ଗମ ଅଭାବରୁ। କାରଣ ଯେଉଁ ସାଧାରଣ ଭାବରେ ଯେଉଁ ମାଛିମାନେ ପରାଗ ସଙ୍ଗମ କରିଥାନ୍ତି, ମହୁମାଛି ହେଲା କି ଅନ୍ୟାନ୍ୟ ମାଛି ହେଲା, ଫଳମାଛି ହେଲା, ପରାଗ ସଙ୍ଗମ କରେଇରେ ସାହାଯ୍ୟ କରିଥାନ୍ତି, ସେଇ ମାଛିମାନେ ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଉଡ଼ନ୍ତି। ତେଣୁ ସେଇ ଉଚ୍ଚତାରୁ ଯଦି ତଳେ ପୋଟଳର ଫୁଲଟି ରହିଲା, ସେ ଫୁଲଟି କିମ୍ବା ପତ୍ର ତଳେ ଫୁଲଟି ରହିଗଲା, ତାହେଲେ ସେ ପରାଗ ସଙ୍ଗମରେ ତା'ର ଅସୁବିଧା ହେଇଥାଏ। ଯେ ଏଇ କାରଣରୁ ବହୁତ ପୋଟଳ ଚାଷୀ ଭାଇମାନଙ୍କର ଜମିରେ ପୁରା ପାଚିଯାଏ ଏବଂ ସେମାନେ ସେଇ ବିଷୟରେ ସେଇ ସମସ୍ୟାକୁ ସବୁବେଳେ ଆଗକୁ ଆଣିଥାନ୍ତି। ତେବେ ଏଇଠି ମୁଁ ଗୋଟିଏ କଥା କହି ରଖିବି, ଯଦି ଆମେ ଟ୍ରେଲି ସିଷ୍ଟମରେ ପୋଟଳକୁ ଚାଷ କରିବା ତାହେଲେ ପରାଗ ସଙ୍ଗମର ସମସ୍ୟା ସୃଷ୍ଟି ହେବ ନାହିଁ କିମ୍ବା ଆମର ଫଳର ଫଳନ ସଂଖ୍ୟା ମଧ୍ୟ ବହୁତ ଅଧିକ ରହିବ। ଆଉ ଜଳସେଚନ ଯେଉଁ କରାଯାଏ ପୋଟଳକୁ, ସାଧାରଣତଃ ଯେଉଁ ଚାଷୀ ଭାଇମାନେ ପୋଟଳକୁ ମନ୍ଦାରେ ମଡ଼ାନ୍ତି, ସେମାନେ ଜଳସେଚନ କରିବାରେ ସମସ୍ୟା ନିଶ୍ଚିତ ଭାବରେ ସମ୍ମୁଖୀନ ହେଉଥିବେ। କାରଣ ମନ୍ଦାରେ ମଡ଼େଇଲେ ଧୀରେ ଧୀରେ ପୋଟଳ ଗଛ ଗୁଡ଼ିକ ମାଡ଼ିଗଲା ପରେ ମନ୍ଦାର ଆଉ ଚିହ୍ନବର୍ଣ୍ଣ ରହେନି। ତେଣୁ ଯେଉଁମାନେ ତଳେ ମଡ଼ଉଛନ୍ତି ସେମାନଙ୍କୁ ଆମେ ପରାମର୍ଶ ଦେଉଛୁ, ସେମାନେ ଦୁଇଟି ଧାଡ଼ି କରିକିରି ଦୁଇ ଧାଡ଼ିର ଦୁଇ ପଟେ ଜଳସେଚନ କରନ୍ତୁ, ଦୁଇ ଧାଡ଼ିଆ ସିଧା ଲାଇନ୍ କରନ୍ତୁ ଏବଂ ହୁଡ଼ା ପ୍ରଣାଳୀରେ ସାଧାରଣ ଭାବରେ ଚାଷ କରନ୍ତୁ। ଦୁଇଟି ଧାଡ଼ି ରହିଲେ ଗୋଟିଏ ହୁଡ଼ାରେ ଆପଣ ତଳ ହୁଡ଼ାଟିରେ ଯେଉଁ ଖାତଟିରେ ପାଣି ମଡ଼େଇ ପାରିବେ ଏବଂ ସୁବିଧା ତଳ ସିଆରରେ ପାଣି ମଡ଼େଇକି ତାକୁ ଆରାମସେ ପାଣି ଦେଇପାରିବେ। କିନ୍ତୁ ଯଦି ଯେଉଁ ଚାଷୀ ଭାଇମାନେ ଆମର ମଡ଼ଉଛନ୍ତି ପୋଟଳକୁ ଉପରକୁ ମଡ଼ଉଛନ୍ତି ଟ୍ରେଲି ସିଷ୍ଟମରେ, ସେଇ ଚାଷୀ ଭାଇମାନେ ସାଧାରଣ ଭାବରେ ମନ୍ଦାରେ ଆମର ପାଣି ଦେବେ ଏବଂ ମନ୍ଦାରେ ସେ ଜାଗାରେ ମନ୍ଦାରେ ପାଣି ଦେବାରେ ବିଶେଷ ଅସୁବିଧା ହୁଏ ନାହିଁ। ତେଣୁ ପୋଟଳକୁ ଖରାଦିନ ହେଲେ ତା'ର ଜଳସେଚନ ଆବଶ୍ୟକତା ଦେଖିକିରି କରିବାକୁ ପଡ଼େ। ପ୍ରାୟ ସପ୍ତାହକୁ ଦୁଇଥର ଜଳସେଚନ କରେ ଅଧିକ ଖରା ହେଲେ, ଆଉ ଯଦି ଖରା କମ୍ ରହେ ତାହେଲେ ଆମେ 5 ଦିନରେ ଥରେ ଜଳସେଚନ କଲେ ଚଳିବ।
ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ଏକ ବିରତିର। ଆସନ୍ତୁ ନେଇଯିବା ଆମ କାର୍ଯ୍ୟକ୍ରମରେ ଛୋଟିଆ ବିରତିଟିଏ।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ଚାଷୀ ଭାଇଙ୍କ ସେବାରେ ବ୍ରତୀ ଆମ କୃଷି ଦର୍ଶନ,
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ସେଇ ଫସଲ ଚାଷ ପାଇଁ କି,
ସେଇ ଫସଲ ଚାଷ ପାଇଁ କି
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ,
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ। ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ଚାଷରୁ ବେଶୀ ଲାଭ ପାଇଁ କି,
ଚାଷରୁ ବେଶୀ ଲାଭ ପାଇଁ କି
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ।
କଠିନ ପରିଶ୍ରମ କଲେ ଯେ ସଫଳତା ମିଳେ ତା ନୁହେଁ। କୃଷି କାର୍ଯ୍ୟରେ ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ ସହିତ ଉପଯୁକ୍ତ ଜ୍ଞାନକୌଶଳର ପ୍ରୟୋଗର ମଧ୍ୟ ଆବଶ୍ୟକତା ରହିଛି। ତେବେ ଆସନ୍ତୁ ଉପଯୁକ୍ତ ଜ୍ଞାନକୌଶଳ ଓ କଠିନ ପରିଶ୍ରମରେ ସଫଳତା ପାଇଥିବା ଜଣେ ଚାଷୀ ଭାଇଙ୍କୁ ଭେଟିବା।
ମାଟିରେ ଅଛି ସୁନା। ଯଦି ଆମେ କୃଷି କାର୍ଯ୍ୟ କରିବା, ଏଥିରୁ ଆମେ ବେଶ ଭଲ ଉତ୍ପାଦନ ପାଇବା ଆଉ କୃଷି କାର୍ଯ୍ୟ କରି ଆମେ ରୋଜଗାରକ୍ଷମ ମଧ୍ୟ ହୋଇପାରିବା। କୃଷି କାର୍ଯ୍ୟ କରି ଆମେ ଅତି ସୁରୁଖୁରୁରେ ଜୀବନ ପ୍ରତିପୋଷଣ କରିପାରିବା। ଏହା ପ୍ରମାଣ କରି ଦେଖାଇ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ସଫଳ ଚାଷୀ ଗଙ୍ଗାଧର ସାହୁ। କୃଷି ତାଙ୍କ ଜୀବନରେ ପରିବର୍ତ୍ତନର ଧାରା ସୃଷ୍ଟି କରିଛି। ଦିନେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଗଙ୍ଗାଧର ଆଜି ଆତ୍ମନିର୍ଭର ହୋଇପାରିଛନ୍ତି। ବେଶ୍ ଦି ପଇସା ଆୟ କରୁଥିବାରୁ ଭବିଷ୍ୟତ ସୁରକ୍ଷିତ କରିପାରିଛନ୍ତି।
ଚାଷ ସହିତ ଆମେ ଚାଷ ଟିକେ ଟିକେ କିଛି ଶିଖିଲୁ, ତା ପଛରେ କିଛି ଲାଭ ହେଲା ଆମର। ଲାଭ ହେବା ଫଳରେ ଆମେ ଆମର 5-7 ବର୍ଷ ଭିତରେ ଚାଷ ପୁରା ଦୁଇ ଗୁଣ। ଆମେ ବ୍ଲକ ଯାଇକି ଆମର ଏଓ ସାର୍ ରତିକାନ୍ତ ପଟ୍ଟନାୟକ ଆଉ ଆମର ମାନସ ବାବୁ ଆଉ କିଛି ଆମର ଆତ୍ମାର ମାଧ୍ୟମରେ ଯାଇକି ଆମେ ବ୍ଲକ ଯାଇକି ସାର୍ଙ୍କଠୁ ଶିଖି କିଛି ଆଉ ବହୁତ ଟ୍ରେନିଂ ଯାଇ କିଛି ଆମେ ବହୁତ କିଛି କରିଛୁ।
ତେବେ ପାଠପଢ଼ା ସରିବା ପରେ ଆତ୍ମନିର୍ଭର ହେବା ପାଇଁ ଆଜିର ସଫଳ ଚାଷୀ ଗଙ୍ଗାଧର କୃଷି କ୍ଷେତ୍ରରେ ପାଦ ଥାପିଲେ, ଆଉ ସେବେଠାରୁ ସେ ପଛକୁ ଫେରି ଚାହିଁନାହାନ୍ତି।
କିଭଳି କୃଷି କାର୍ଯ୍ୟରେ ଭଲ ଉତ୍ପାଦନ ମିଳିବ, ଏଥିପାଇଁ ସେ ପ୍ରୟାସ ଆରମ୍ଭ କଲେ। ସବୁଠାରୁ ଭଲ କଥା ହେଉଛି, ସେ ବିଶେଷଜ୍ଞଙ୍କ ପରାମର୍ଶ ଆଧାରରେ ହିଁ କୃଷି କାର୍ଯ୍ୟ କଲେ। ଋତୁକାଳୀନ ପନିପରିବା ଚାଷଠାରୁ ମହୁ ଚାଷ, ଛତୁ ଚାଷ ସେ ସବୁ କିଛି କରନ୍ତି। କୃଷିର ପ୍ରତ୍ୟେକ କ୍ଷେତ୍ରରେ ସେ ପାଦ ଥାପିଛନ୍ତି ଏବଂ ବର୍ଷର ସବୁ ସମୟରେ ରୋଜଗାର କରିବାରେ ସେ ସକ୍ଷମ ହୋଇପାରିଛନ୍ତି।
ଛତୁ ଚାଷ, ମହୁ ଚାଷ ଆଉ ଅର୍ଗାନାଇଜରେ ଫସଲ ଲଗେଇଛୁ। ଆମର ପରିସ୍ଥିତି ଆଜ୍ଞା ବହୁତ ଖରାପ ଥିଲା, ତେଣୁକରି ଆମେ ଚାଷରୁ ବହୁତ ଡେଭଲପମେଣ୍ଟ କରିଛୁ। ନିଜେ ବି ଗାଡ଼ି କରିଛୁ, ଆଉ ଗୋଟେ ପାୱାର ଟିଲର କରିଛୁ, ବଳଦ ହଳଟେ କରିଛୁ, ଆଉ ସବୁ ପ୍ରକାର ଚାଷ, ଯେତେ ପ୍ରକାର ଚାଷ, 15 16ଟା ଆଇଟମ୍ ସବୁ ପ୍ରକାର, ସାରୁଠୁ ଧରିକି ଯେତେ ପ୍ରକାର ଆଇଟମ୍ ସବୁ ଚାଷ ଆମେ କରିକି ଆମେ ଦୁଇ ପଇସା ଲାଭବାନ ହେଇପାରୁଛୁ।
ସବୁଜ ତଟକା ପନିପରିବା ଠାରୁ ଆରମ୍ଭ କରି ଛତୁ ଚାଷ, ଏସବୁକୁ ସେ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭଲ କୃଷି କାର୍ଯ୍ୟ କରିବା ପାଇଁ ତାଙ୍କୁ ସରକାରଙ୍କ ପକ୍ଷରୁ ତାଲିମ ମଧ୍ୟ ପ୍ରଦାନ କରାଯାଇଛି। ସେ ଏହାର ସଦୁପଯୋଗ କରି ନିଜ 2 ଏକରରୁ ଅଧିକ ପରିମିତ ଜାଗାରେ କୃଷି କାର୍ଯ୍ୟ କରୁଛନ୍ତି।
ଗଙ୍ଗାଧର ସାହୁ ୟାଙ୍କର ପାଠ +3 ପରେ ଇଏ ଚାକିରି ପଛରେ ନ ଗୋଡ଼େଇ ଚାଷ କାର୍ଯ୍ୟରେ ଲାଗିଛନ୍ତି। ଆମ ସହିତ ସବୁବେଳେ ସମ୍ପର୍କରେ ଆସି ସେ ବର୍ତ୍ତମାନ 15 ପ୍ରକାର ଚାଷ ଗୋଟିଏ ଜାଗାରେ କରିଛନ୍ତି। ତାଙ୍କର ଏଠି ଛତୁ ଚାଷ କରାଯାଇଛି, କୁକୁଡ଼ା ଆମର ବନରାଜ ସହିତ କଡ଼କନାଥ କଳା କୁକୁଡ଼ା, ତା ସହିତ ଆମର ମହୁ ବାକ୍ସ, ଆଉ ଆମର ପନିପରିବା ଅର୍ଗାନିକ୍ ଉପାୟରେ ଆମର ବାଇଗଣ, କାକୁଡ଼ି, କଖାରୁ ବିଭିନ୍ନ ପ୍ରକାର କରିଛନ୍ତି। ତା ସହିତ ଫଳ ଗଛ, କଦଳୀ, ଅମୃତଭଣ୍ଡା, ଲେମ୍ବୁ, କାନ୍ଧିଆ, ବିଭିନ୍ନ ପ୍ରକାର ବେଲ, ସବୁ ପ୍ରକାର ଫସଲ ଗୋଟିଏ ଜାଗାରେ କରିଛନ୍ତି। ତାଙ୍କର ବର୍ତ୍ତମାନ ଆୟ ଦ୍ୱିଗୁଣ କ'ଣ ତାଠାରୁ ବି ଅଧିକ ହେଇଛି। ସେ ନିରନ୍ତର ପରିଶ୍ରମ କରନ୍ତି।
ଆଧୁନିକ ଜ୍ଞାନକୌଶଳ, ଉନ୍ନତ ଯନ୍ତ୍ରପାତିର ବ୍ୟବହାର କରି କୃଷି କରୁଥିବାରୁ ତାଙ୍କ ପାଇଁ କୃଷି କାର୍ଯ୍ୟ ଅତି ସହଜ ସାଧ୍ୟ ହୋଇପାରିଛି। କମ୍ ସମୟରେ ଅଧିକ କାମ କରୁଛନ୍ତି, ଅଧିକ ଉତ୍ପାଦନ ମିଳୁଛି ଏବଂ ସେ ଅଧିକ ଆୟ କରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି।
ସେ ତଳ ସ୍ତରରୁ ବର୍ତ୍ତମାନ ଗୋଟେ ପାୱାର ଟିଲର, ଆମର ଧାନ ଉଡ଼ା ପଙ୍ଖା, ଧାନ ବାଡ଼ିଆ ମେସିନ୍, ତା ସହିତ ପାଣି ପମ୍ପ, ସ୍ପ୍ରେୟର, ସବୁ ପ୍ରକାର ମେସିନ୍ ରଖିଛନ୍ତି। ବଳଦ ହଳ ରଖିଛନ୍ତି, ଛେଳି, ମେଣ୍ଢା ବି ପାଳନ କରିଛନ୍ତି। ତେଣୁ ମୁଁ ଆଶା କରୁଛି ତାଙ୍କର କେମିତି ଆହୁରି ଉନ୍ନତି ହେଉ। ସେ ଆମର ବ୍ଲକ ସ୍ତରରେ ତାଙ୍କୁ ପୁରସ୍କାର ଦିଆଯାଇଛି। ବର୍ତ୍ତମାନ ଏଇ ବର୍ଷ ଜିଲ୍ଲା ସ୍ତରରେ RDCଙ୍କ ପାଖରୁ ସେ ପୁରସ୍କୃତ ହୋଇଛନ୍ତି। ସେ ଆମର ଯେତେ ତାଲିମ କାର୍ଯ୍ୟକ୍ରମ ହେଉ, ଯେତେ ଏକ୍ସପୋଜର ଭିଜିଟ୍, ତାଙ୍କୁ କଲିକତା ନେଇଥିଲୁ ଆମେ ବୁଲେଇକି ଚାଷର କେମିତି ଅଗ୍ରଗତି ହେବ ସେଥିପାଇଁ ତାଙ୍କୁ ବି ଶିକ୍ଷା ଦିଆଯାଇଥିଲା। ସେସବୁ ଶିକ୍ଷାର ନିଜେ ଉପଯୋଗ କରୁଛନ୍ତି, ନିଜେ ଲାଗିଛନ୍ତି, ଆଉ କେମିତି ଆଗକୁ କେମିତି ବଢ଼ିବେ ତା ପାଇଁ ଆମେ ବହୁତ ଆଶା କରୁଛୁ।
ବର୍ଷକୁ ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କା ଆୟ କରି ସେ ଆଜି ସୁରୁଖୁରୁରେ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ନିଜ ଭାଇ ଭଉଣୀଙ୍କର ବିବାହଠାରୁ ଆରମ୍ଭ କରି ନିଜର ଘର କରିବା ଏବଂ ଗାଡ଼ି କିଣିବା ସବୁକିଛି ସେ କରିଛନ୍ତି।
ତ ଆମେ 50,000 ଟଙ୍କା ମୁଁ କରଜ କରିକି, ଲକ୍ଷେ ଟଙ୍କା ଗୋଟେ କରଜ କରିକି ଆଣିକି ଗୋଟେ ଡବଲ କରିଦେଲି। ବହୁତ କଷ୍ଟ, ଲୋକମାନେ କହିଲେ କରିପାରିବେନି। ମୁଁ 5 ଟଙ୍କା ସୁଧରେ ଆଣିକି ଚୁଆଟା କରିଦେଇଥିଲି, କିନ୍ତୁ ବାଇଗଣ ସେଇ ବର୍ଷ 3 ଲକ୍ଷ ଟଙ୍କା ବାଇଗଣ ବିକିଥିଲୁ। ସେ ଚୁଆ ସୁଜି ପ୍ଲସ୍ ଗୋଟେ ଲୁନା ଛୋଟିଆ ଏକ୍ସେଲଟେ କିଣିଥିଲି। ଖର୍ଚ୍ଚ ଯାଇ ମୋ ପରିବାର ଖର୍ଚ୍ଚ ଯାଇ ଡଗ୍ ସୁଧ ମ୍ୟାକ୍ସିମମ୍ 70-80 ହଜାର ଟଙ୍କା ସୁଧ ହେଇଯାଇଥିଲା ମୋର, ମୁଁ ସୁଝି ପାରିନଥିଲି। ଆମର ସେ ଆସିକି ତାପରେ ସବସିଡ଼ି ପାଇଲି ଗଭର୍ଣ୍ଣମେଣ୍ଟରୁ, ଏଇ ଡଗ୍ ସବସିଡ଼ି ପାଇଲି। ପାଇବା ଭିତରେ ମୁଁ 3 ଲକ୍ଷ ଟଙ୍କା ଏଇ ବର୍ଷ 3 ଲକ୍ଷ ଟଙ୍କା ବାଇଗଣ ବିକିଥିଲି।
କୃଷି ଯେ ଜୀବନରେ ପରିବର୍ତ୍ତନ ଆଣିଦିଏ, କୃଷିରେ ରହିଛି ସଫଳତା। ଏହାର ସଦ୍ୟତମ ଉଦାହରଣ ହେଉଛନ୍ତି ସଫଳ ଚାଷୀ ଗଙ୍ଗାଧର ସାହୁ।
ଆଉ ଚାଷୀ ଭାଇମାନଙ୍କୁ ସମସ୍ତେ କହୁଛୁ, ମାଟି ଦେହରେ ସୁନା ଅଛି। ସମସ୍ତେ ଚାଷ କରିବା, ମାଟି ଦେହରେ ଏମିତି ଜିନିଷ ଅଛି, ଅମୂଲ୍ୟ ଜିନିଷ ମାଟି ଦେହରେ ଅଛି। ଚାଷ କରିକି ଆମେ କେମିତି ଆଗକୁ ଯିବା, ଚାଷରେ ଆଗକୁ କେମିତି ଯିବା। ଆମର ମୋର ଜମି 2 ଏକର, ଭାଗ 10 ଏକର ମୁଁ ଭାଗକୁ କୁର୍ତୁ ମାନେ ଲିଜ୍ରେ ଆଣୁଛୁ ଲୋକଙ୍କଠୁ। ଆଣିକି ଆମେ ବହୁତ ଡେଭଲପମେଣ୍ଟ, ଯାହାକି 2 ଗୁଣା 3 ଗୁଣା ଆମେ ଲାଭ ବର୍ଷକୁ ହେଇପାରୁଛୁ। ମୁଁ ନିଜେ ବାହାଘର ହେଇଛି, ମୋ ଭଉଣୀ ବାହାଘର କରିଛି, ଆଉ ଭାଇ ବାହାଘର କରିଛି, ସବୁ ଏ ଚାଷରୁ। ଗୋଟେ ଡଗ୍ ୱେଲ୍ କରିଛି କେବଳ ଚାଷରୁ।
କୃଷି କ୍ଷେତ୍ରରେ ଓଡ଼ିଶାକୁ ଆହୁରି ସମୃଦ୍ଧ କରିବାରେ ଗଙ୍ଗାଧର ଭଳି ସଫଳ ଚାଷୀଙ୍କର ଭୂମିକା ବେଶ୍ ମହତ୍ତ୍ୱପୂର୍ଣ୍ଣ ରହିଛି।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମ ଇମେଲ୍ ID kdbbsr@hotmail.com।